ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ଆଗରେ ଅଳିଆ ଗାଡି ପଡୁଛି। ଯୋଉ ଅଳିଆ ଗାଡି ଲୋକଙ୍କୁ ଘର ପକେଇବା ପାଇଁ ଭୁବନେଶ୍ୱର ମେୟର।
ଅଶୋକ ଆପଣ ବିଏମସି ବିରୁଦ୍ଧରେ ବିଜେପିର ହଲ୍ଲା ବୋଲ। ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପିସି କାରବାରକୁ ନେଇ ରାଜ୍ୟବ୍ୟାପୀ ଆଜି ବିଜେପି ପକ୍ଷରୁ ବିକ୍ଷୋଭ ହେଉଥିବା ବେଳେ ସମସ୍ତ ବ୍ଲକ କାର୍ଯ୍ୟାଳୟ ଏବଂ ସମସ୍ତ ପୌର କାର୍ଯ୍ୟାଳୟ ଆଗରେ ବର୍ତ୍ତମାନ ବିଜେପି ବିକ୍ଷୋଭ କରୁଛି ଏବଂ ଘେରାଉ କରୁଛି। ଏ ହେଉଛି ଭୁବନେଶ୍ୱର ଚିତ୍ର ଦେଖୁଥିବେ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବର୍ତ୍ତମାନ ପ୍ରତିବାଦ ଶୋଭାଯାତ୍ରା ବାହାରିଛି ବିଜେପି କାର୍ଯ୍ୟାଳୟରୁ ବିଏମସି କାର୍ଯ୍ୟାଳୟ ଅଭିମୁଖେ ଏବଂ ଏହାପରେ ବିଏମସି କାର୍ଯ୍ୟାଳୟକୁ ବିଜେପି ପକ୍ଷରୁ ଘେରାଉ କରାଯାଇଛି, ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ତିନୋଟି ମୁଦ୍ଦା ଯେ କି ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପିସି କାରବାର। ରାଜ୍ୟର ସମସ୍ତ ଅଞ୍ଚଳରେ 50%ରୁ ଅଧିକ ପିସି କାରବାର ହେଉଥିବା ସେମାନେ ଅଭିଯୋଗ କରୁଛନ୍ତି। ଏ ନେଇକି 5 ଦିନିଆ ବିକ୍ଷୋଭ ଯେଉଁ ଡାକରା ଦେଇଥିଲା ବିଜେପି ପକ୍ଷରୁ, ଆଜି 14ରୁ ସେ 5 ଦିନିଆ ବିକ୍ଷୋଭ ଆରମ୍ଭ ହେଇଛି ଏବଂ 18 ପର୍ଯ୍ୟନ୍ତ ଏ ବିକ୍ଷୋଭ ଜାରି ରହିବ। ଆପଣ ଦେଖୁଥିବେ ବର୍ତ୍ତମାନ ବିଜେପି ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏ ଯେଉଁ ପ୍ରତିବାଦ ଶୋଭାଯାତ୍ରା ବାହାରିଛି, ପୂର୍ବତନ ସଭାପତି ସମୀର ମହାନ୍ତି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଦୁର୍ନୀତି ଭ୍ରଷ୍ଟାଚାରକୁ 2019 ପୂର୍ବରୁ ମଧ୍ୟ ମୁଦ୍ଦା କରିଥିଲେ, ଏଥର 24 ପୂର୍ବରୁ ପୁଣି ଥରେ ଆକୁ ନେଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି।
ଦେଖନ୍ତୁ, ସମଗ୍ର ରାଜ୍ୟରେ ଏକ ସ୍ଥିର ସରକାର, ବିଜୁ ଜନତା ଦଳର ସରକାର, ନବୀନ ବାବୁ ଆଜି 24 ବର୍ଷ ଧରି ରାଜ୍ୟବାସୀ ତାଙ୍କୁ ଏକ ସ୍ଥିର ସରକାର ଦେବା ସତ୍ତ୍ୱେ ଆଜି ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀ ତାଙ୍କ ନ୍ୟାଯ୍ୟ ହକରୁ ବଞ୍ଚିତ ହେଇଛନ୍ତି। ଆଜି 50% ଦୁର୍ନୀତି, ଆଜି ବ୍ଲକଠୁ ଆରମ୍ଭ କରି ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଇଏ ପିସି ସରକାର ଚାଲିଛି ରାଜ୍ୟରେ। ଆଜି ଭ୍ରଷ୍ଟାଚାର ଫଳରେ ଆଜି ଓଡ଼ିଶାବାସୀ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ଭୁବନେଶ୍ୱରରେ ଯେଉଁଭଳି ଭାବରେ ପରିମଳ ବ୍ୟବସ୍ଥା କୁହନ୍ତୁ, ସ୍ୱେରେଜ ବ୍ୟବସ୍ଥା କୁହନ୍ତୁ, ବର୍ଷା ଦିନେ ଜଳ ନିଷ୍କାସନର କଥା କୁହନ୍ତୁ, ବସ୍ତି ବାସିନ୍ଦାକୁ ଘର ଦେବାର କଥା କୁହନ୍ତୁ, ସାଧାରଣ ନାଗରିକଙ୍କର ମୌଳିକ ଅଧିକାର ଦୁର୍ନୀତି ଭ୍ରଷ୍ଟାଚାର ମାଧ୍ୟମରେ ଲୁଟ୍ କରୁଛନ୍ତି। ଲୋକ ବିପର୍ଯ୍ୟସ୍ତ ଅଛନ୍ତି, ଲୋକ ଦୁର୍ଦ୍ଦଶାଗ୍ରସ୍ତ ଅଛନ୍ତି। ସେ ଦୃଷ୍ଟିରୁ ଏ ଆନ୍ଦୋଳନ ଚାଲିଛି। ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଏ ଆନ୍ଦୋଳନ କରୁଛି।
ତେବେ କେବଳ ରାଜ୍ୟରେ ନୁହେଁ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ଅଛନ୍ତି। ଆଜ୍ଞା, ବ୍ଲକରେ 50% ପିସି କାରବାର ଚାଲିଛି, ଆପଣ ମ୍ୟୁନିସିପାଲିଟିରେ କେତେ ଚାଲିଛି, ବିଏମସିରେ କେତେ ଚାଲିଛି?
ଆଜ୍ଞା, ସବୁଠି 50%। ରାଧେ ରାଧେ, ତମର ଅଧେକୁ ଆମର ଅଧେ, ଏଇଭଳି ଏ ସରକାର ଚାଲିଛି। 23 ବର୍ଷ ଭିତରେ ଏ ସରକାର ସାଧାରଣ ଲୋକଙ୍କୁ କ'ଣ ଦେଇଛି? ଭ୍ରଷ୍ଟାଚାର ଦେଇଛି। ସାଧାରଣ ଲୋକଙ୍କୁ କ'ଣ ଦେଇଛି? ମହିଳା ନିର୍ଯାତନା ଦେଇଛି। ସାଧାରଣ ଲୋକଙ୍କୁ କ'ଣ ଦେଇଛି? କୁଶାସନ ଦେଇଛି। ଏବଂ ସେଇଭଳି ଭାବରେ ଭୁବନେଶ୍ୱରବାସୀଙ୍କି କ'ଣ ଉପହାର ଦେଇଛି? ଭୁବନେଶ୍ୱରବାସୀଙ୍କ ଭୋଟ ନେଲା ପରେ ଏମାନେ ବର୍ଷା ଦିନେ ନର୍ଦ୍ଦମା ପାଣି ଭୁବନେଶ୍ୱରବାସୀଙ୍କୁ ଉପହାର ଦେଇଛନ୍ତି। ସେଇଭଳି ଭାବରେ ଡେଙ୍ଗୁ ମ୍ୟାଲେରିଆ ରୋଗ ଉପହାର ଦେଇଛନ୍ତି ଭୁବନେଶ୍ୱରବାସୀଙ୍କୁ। ଏବଂ ଆପଣ ଦେଖନ୍ତୁ, ଗାଡ଼କଣଠାରେ ସୈନିକ ସ୍କୁଲଠାରେ ଏକ ଡମ୍ପିଂ ୟାର୍ଡ କରିଛନ୍ତି, ପାହାଡ଼ ସଦୃଶ୍ୟ, ପାହାଡ଼ ଭଳିଆ ଅଳିଆ ଗଦା ହେଲାଣି। ତା ଦ୍ୱାରା 2 ଲକ୍ଷ ଲୋକ ପ୍ରଭାବିତ ହେଉଛନ୍ତି, ରୋଗାକ୍ରାନ୍ତ ହେଲେଣି। 3ଟି ସ୍କୁଲ ବନ୍ଦ ହେବାକୁ ବସିଛି, 3ଟି ମନ୍ଦିର ବନ୍ଦ ହେବାକୁ ବସିଛି, 2ଟି ହସ୍ପିଟାଲ ବନ୍ଦ ହେବାକୁ ବସିଲାଣି, ଲୋକମାନେ ରୋଗାକ୍ରାନ୍ତ ହେଲାଣି। ଭୁବନେଶ୍ୱରବାସୀଙ୍କି ବିଜୁ ଜନତା ଦଳର ଇଏ ହେଉଛି ଉପହାର। ତା ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ଲୋକଙ୍କୁ ସୂଚନା ଦେଉଛି, ଏ ସରକାର ଆଉ ରହିଲେ ଓଡ଼ିଶାକୁ ପଙ୍ଗୁ କରିଦେବେ, ଭୁବନେଶ୍ୱରବାସୀଙ୍କି ପଙ୍ଗୁ କରିଦେବେ। ଏ ସରକାରକୁ ଅତି ଶୀଘ୍ର ହଟେଇବା ଦରକାର, ବଙ୍ଗୋପସାଗରରେ ଫିଙ୍ଗିବା ଦରକାର।
ତେବେ ଆପଣ ଶୁଣୁଥିଲେ ଯେ କେବଳ ବ୍ଲକରେ ନୁହଁ, ପୌରାଞ୍ଚଳରେ ବି ପିସି କାରବାର ଚାଲିଛି ଏବଂ ପିସି ସେଇ ମୁଦ୍ଦାକୁ ନେଇକି ବର୍ତ୍ତମାନ ଭୁବନେଶ୍ୱର ବିଜେପି ପକ୍ଷରୁ ବିଏମସି ଘେରାଉ କରାଯାଇଛି ଏବଂ ବିଏମସି ଆଗରେ ପ୍ରତିବାଦ କରାଯାଉଛି, ବିକ୍ଷୋଭ କରାଯାଉଛି। ଆମ ସହିତ ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ମଧ୍ୟ ଅଛନ୍ତି। ମୁଁ ଯେମିତି କହୁଥିଲି ଯେ 2019 ପୂର୍ବରୁ ମଧ୍ୟ ଏଇ ମୁଦ୍ଦା ଥିଲା, ଏଥର 24 ନିର୍ବାଚନ ପୂର୍ବରୁ 5 ଦିନିଆ ପ୍ରତିବାଦ ଆଉ ଘେରାଉ। ଏବେ ଏଇ ମୁଦ୍ଦା 5 ଦିନ ପ୍ରତିବାଦରେ କମିଯିବ ନା ଆଗକୁ ନେଇକି ଯିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ବିଜେପିର ନିଷ୍ପତ୍ତି ଅନୁସାରେ ଆଜିଠାରୁ ରାଜ୍ୟର ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲ କର୍ପୋରେସନ, ମ୍ୟୁନିସିପାଲିଟି ଏନ୍ଏସି ଆଗରେ ଭାରତୀୟ ଜନତା ପାର୍ଟି ଜନ ଆକ୍ରୋଶ ରାଲି ଆରମ୍ଭ କରିଛି। ଦୀର୍ଘ 23 ବର୍ଷ ହେଲାଣି ବିଜୁ ଜନତା ଦଳ ଯେଉଁଭଳି ରାଜ୍ୟରେ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି ସିଏମ୍ ଅଫିସ, ତା ବିରୁଦ୍ଧରେ ଏବଂ ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆପଣ ଦେଖିଥିବେ, ଯେଉଁ ବିଜେଡିକୁ ଲୋକମାନେ ଭରସା କରି ଭୁବନେଶ୍ୱର ବିଜେପିକୁ ଭୋଟ ଦେଇଥିଲେ, ମେୟର ବସାଇଥିଲେ, ବିଜେଡିକୁ ମେୟର ପଦରେ ବସାଇଥିଲେ। ଆଜି ଭୁବନେଶ୍ୱର ପରିବେଶ ଅବସ୍ଥା ଆଜି ଦେଖୁଛନ୍ତି। ଆଜି ଭୁବନେଶ୍ୱର ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। ବର୍ଷା ଦିନେ ଗୋଟେ ମୋହ ଯୋଜନାର ଯୋଜନା ଆରମ୍ଭ କରୁଛି ବିଜେପି। ନାଳ ନର୍ଦ୍ଦମାରେ ଡ୍ରେନ୍ର ସୁବିଧା ନାହିଁ। ଆଜି ନାଳ ନର୍ଦ୍ଦମାରେ ବର୍ଷା ଦିନେ ପୁରୀ ଉଠୁଛି ଏବଂ ଜାଗା ମିଶନ ଆଜି ଫେଲ୍ ହେଇଛି ଏବଂ ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ଯେଉଁ ନିଷ୍ପତ୍ତି ଥିଲା ବିଜେଡି ସରକାର, ସେଥିରେ ମଧ୍ୟ ବିଫଳ ଅଛି। ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ସାରା ରାଜ୍ୟରେ ଏବଂ ଭୁବନେଶ୍ୱର ମଧ୍ୟ ଆଜି ବିଫଳ ହେଇଛି। ସେ ବିଫଳକୁ ନେଇକି ଆଗାମୀ ଦିନରେ ଆଜିଠୁ 5 ଦିନ ଆରମ୍ଭ ହେଲା ଆନ୍ଦୋଳନ, ଆ ପରେ ମଧ୍ୟ ସାରା ରାଜ୍ୟରେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ତେବେ ଆମ ସହିତ ବିଜେପିର ମୁଖପାତ୍ର ଦିଲ୍ଲୀପ ମହାନ୍ତି ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଗୋଟେ ପଟେ ଦୁର୍ନୀତି ଭ୍ରଷ୍ଟାଚାର ଆଉ ଭୁବନେଶ୍ୱର ପରିମଳକୁ ଆପଣ ବଡ଼ ମୁଦ୍ଦା କରୁଛନ୍ତି।
ଉଭୟ ଦୁର୍ନୀତି ଭ୍ରଷ୍ଟାଚାରରେ ଚରମ ସୀମାରେ ପହଞ୍ଚିଛନ୍ତି। ଏଠି ଲୋକଙ୍କର ବାର୍ଦ୍ଧକ୍ୟ ପଇସା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା 5 କୋଟି ଟଙ୍କା ଚଳୁ କରିଦେଲେ, ତାର ହିସାବ ଦେବାକୁ ରାଜି ନାହାନ୍ତି। ଭ୍ରଷ୍ଟାଚାର ହେଇଛି ଏବଂ ଏମସିସି ନାଁରେ ଖତ ଗଦା କରିଛନ୍ତି, ସହର ଯାକ ଖତ ଗଦା କରିଛନ୍ତି। ଏଇଭଳି ଅବସ୍ଥାରେ ଭୁବନେଶ୍ୱରରେ ଅର୍ଥ ଚଳୁ କରୁଛନ୍ତି, ହରଲୁଟ ଚାଲିଛି। ଏ ଅଳିଆ ମ୍ୟାନେଜମେଣ୍ଟ ନାଁରେ ଶହ ଶହ କୋଟି ଟଙ୍କା ଲୁଟ ଚାଲିଛି। ସେଥିରେ କ'ଣ କଲେ ନା, ସେଥିରେ ସବୁ ଯାକ ଅଳିଆ ଏକାଠି କରି ଗାଡ଼ କଣରେ ଅଳିଆର ଗୋଟେ ପାହାଡ଼ କରିଛନ୍ତି। ଗନ୍ଧରେ ନାକ ଫାଟି ଯାଉଛି, କହିଲେ ଶୁଣୁନାହାନ୍ତି। ଏଠି ଯେଉଁମାନେ ଭୋଟ ନେଇଥିଲେ, ବିଧାୟକମାନେ, ମେୟର ମହାଶୟ, ଆଙ୍କ ପାଟିରେ ତାଲା, କହିବାର ସାହସ ନାହିଁ। ସେଥିପାଇଁ ଏଠି ଅଫିସର ମାନେ ନାଲି ଆଖି ଦେଖାଉଛନ୍ତି, ଦୁଃସାହସ କରୁଛନ୍ତି। ଆମେ ତାଗିଦ କରୁଛୁ, ଏଠି ଅଫିସର ରାଜ ଚଳିବ ନାହିଁ। ଦାୟିତ୍ୱ ଯଦି ନ ନେବେ, ଦାୟିତ୍ୱ ଛାଡ଼ନ୍ତୁ, ଲୋକଙ୍କ ସାଙ୍ଗରେ ନ୍ୟାୟ କରନ୍ତୁ। ଲୋକଙ୍କ ହକ୍ ପାଇଁ ଲଢ଼େଇ ଚାଲିଛି, ଆହୁରି ଚାଲିବ।
ତେବେ ଆପଣ ଶୁଣୁଥିଲେ ଯେ କେବଳ ଭୁବନେଶ୍ୱର ନୁହେଁ, ଦୁର୍ନୀତି ଭ୍ରଷ୍ଟାଚାର ଏବଂ ପିସି କାରବାରକୁ ନେଇ ରାଜ୍ୟବ୍ୟାପୀ ଆଜି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି। ସମସ୍ତ ବ୍ଲକ ଏବଂ ପୌରାଞ୍ଚଳ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରାଯାଇଛି ଏବଂ ଆଗକୁ ମଧ୍ୟ ଏହି ମୁଦ୍ଦାକୁ ନେଇ 24 ପୂର୍ବରୁ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେପି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ସମୀରଞ୍ଜନ ସାହୁ, ଓଟିଭି।